ଲକ୍ଷ ଟଙ୍କା ପାଇଁ ମୁଁ କେତେ ଲୋକକୁ ନେହୁରା ହୋଇଛି, କେତେ ଲୋକକୁ ଗୋଡ଼ ଧରିଛି, ହେଲେ କେହି ମୋତେ ଆଡ଼ ଆଖିରେ ଚାହିଁଲେନି। ତେଣୁ ବାଧ୍ୟ ହେଲି ଏମିତି ଭୁଲ କରିବା ପାଇଁ। ମୋତେ କ୍ଷମା କରିଦିଅ ଭଗବାନ, କ୍ଷମା କରିଦିଅ ମୋତେ। ଏଇ, ଆରେ କାନ୍ଦନା, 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 ଏଇ କାନ୍ଦନା, କାନ୍ଦନା। ମୁଁ ତୋର କିଛି ବି କ୍ଷତି କରିବିନି। ଟଙ୍କା 3 ଲକ୍ଷ ପାଇଁ ତୋତେ ମୁଁ ନେଇ ଆସିଛି। ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ଛାଡ଼ିଦେବି, ହେଲା? ତୋର କିଛି ବି କ୍ଷତି କରିବିନି, ତୁ ବ୍ୟସ୍ତ ନା। ମୁଁ ତୋ ଜେଜେମାକୁ ଫୋନ କରୁଛି, ସେ ଟଙ୍କା ନେଇକି ଆସିବ, ହେଲା? ଜମା କାନ୍ଦନା।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ଏ ଶୁଣ, ତୋ ନାତୁଣୀ ଏବେ ମୋ ପାଖରେ।
କିଏ? କିଏ ତମେ?
ମୁଁ କିଏ ସେଟା ଜାଣିବା ତ ଦରକାର ନାହିଁ। ଯଦି ନାତୁଣୀକୁ ପାଇବାକୁ ଚାହୁଁଛୁ, ତାହେଲେ ଟଙ୍କା 3 ଲକ୍ଷ ଧରି ଶୀଘ୍ର ଆସି ପହଞ୍ଚ।
ହଁ, ତମେ ଯେତେ ଟଙ୍କା କହିବ ମୁଁ ଦେଇଦେବି, ହେଲେ ମୁନିକି ମତେ ଫେରେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ମୁନି ମତେ ଫେରେଇ ଦିଅ।
ହଁ, ଫେରେଇ ଦେବି, ହେଲେ ଆଗ ଟଙ୍କା 3 ଲକ୍ଷ। ଆଉ ଶୁଣ, ବେଶୀ ଚାଲାକି କରିବା ପାଇଁ ଚେଷ୍ଟା କରିବୁନି। ଯଦି ପୋଲିସ ଖବର ଦବୁ, ତାହେଲେ ତୋ ପାଖରେ ତୋ ନାତୁଣୀର ଶବ ପହଞ୍ଚିବ।
ନାଇଁ, ତମେ ସେ ଛୁଆର କିଛି କ୍ଷତି କରନି। ମୁଁ ତମକୁ ଟଙ୍କା ଦେଇଦେବି। ଏଇ ସାଙ୍ଗେ ସାଙ୍ଗେ ମୁଁ ତମକୁ ଟଙ୍କା ଦେଇଦେବି।
ତାହେଲେ ଶୁଣ, ସାଲିଆପଡ଼ା ଶେଷରେ ଥିବା ସେ ଭଙ୍ଗା ପୋଲ, ଏ ପୋଲ ପାଖକୁ ଟଙ୍କା ନେଇକି ଆସ। ତାପରେ ମୁଁ ତୋତେ ଫୋନ କରିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ସେ ପୋଲ ପାଖରେ ପହଞ୍ଚିବି ଆଉ ଟଙ୍କା ନେଇକି ପହଞ୍ଚିବି। ମୁନିକି ମତେ ଫେରେଇ ଦିଅ। ତା ମାଟା ବେହୋସ ହେଇ ପଡ଼ିଛି, ଛୁଆଟା କିଛି ଖାଇନି। ହ୍ୟାଲୋ, ହ୍ୟାଲୋ, ହେ ଭଗବାନ!
କାନ୍ଦିନି, କାନ୍ଦିନି, ହେ କାନ୍ଦିନି ରେ, କାନ୍ଦିନି। ଆରେ, ମୁଁ ତୋର କିଛି ବି କ୍ଷତି କରିବିନି, ବିଶ୍ୱାସ କରି ସତ କହୁଛି। ମୋର ବି ତୋରି ପରି ଗୋଟେ ଝିଅ ଅଛି, ହେଲେ ତା ମା ଦେହ ବହୁତ ଖରାପ। ତାକୁ ଭଲ କରିବା ପାଇଁ ମୋର ଟଙ୍କା 3 ଲକ୍ଷ ନିହାତି ଦରକାର। ସେଇଥିପାଇଁ ମୁଁ ଉଠେଇ ଆଣିଛି। ତୁ ତୋର ଟଙ୍କା ପାଇଗଲେ ତୋତେ ନେଇ ତୋ ମା ପାଖରେ ଛାଡ଼ିଦେବି। ସତ କହୁଛି ପରା, ତୋର ମୁଁ କିଛି ବି କ୍ଷତି କରିବିନି। ଆରେ, ତୁ ତ କିଛି ଖାଇନଥିବୁ, ଚାଲ, ମୁଁ ତୋତେ ଖାଇବାକୁ ଦେବି।
ମା, ମୁନି କାଇଁ ଏଠି? କୋଉଠି ମୋ ମୁନି? ସେ ଲୋକଟା ତ ଏଇ ପୋଲ ପାଖକୁ ଆସିବାକୁ କହିଥିଲା, ହେଲେ ଏଠି ତ ଆଖପାଖରେ କେହି ବି ଦେଖାଯାଉନାହାନ୍ତି। ମୁନି!
ଏଇଠି ଶୋଇଥା ହେଲା, ତୋ ଜେଜେମା ଟଙ୍କା ନେଇକି ଆସୁ, ତୋତେ ନେଇ ତୋ ମା ପାଖରେ ଛାଡ଼ି ଦେଇକି ଆସିବ, ହେଲା? ଏଇଠି ଶୋଇଥା। ମୁଁ ତୋ ଜେଜେମାକୁ ଫୋନ କରୁଛି, ହେଲା?
ମୁନି! ହ୍ୟାଲୋ।
ହ୍ୟାଲୋ।
ହଁ।
ଏ ଟଙ୍କା ନେଇକି ଆସ।
ହଁ, ଟଙ୍କା ନେଇ ଆସିଛି। ହ୍ୟାଲୋ।
ହ୍ୟାଲୋ।
ହଁ।
ଆରେ, ଶୁଭୁଛି?
ହଁ, ଶୁଭୁଛି। ଛୁଆଟା କେତେ ଜୋର କାନ୍ଦୁଛି। ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ, ଶୁଭୁଛି?
ହଁ, ଶୁଭୁଛି।
ଟଙ୍କା ନେଇକି ଆସିଛ?
ହଁ, ଆମେ ଟଙ୍କା ନେଇକି ଆସିଛୁ।
ଗୋଟେ କାମ କର, ସେ ଟଙ୍କା ବେଗ ପୋଲ ତଳେ ଥୋଇ ଦେଇ ରାସ୍ତା ଉପରକୁ ପଳାଅ। ମୁଁ ଫୋନ କଲେ ଆସିବ, ହେଲା?
ମୋ ମୁନି କାଇଁ? ମୁଁ ପଚାରୁଛି, ମୋ ମୁନି କାଇଁ?
ଆଇ ତ ଜମା ହାରାଚଲା ନାହିଁ। ଯାହା କହୁଛି ଶୁଣ, ଟଙ୍କା ବେଗ ପୋଲ ତଳେ ଥୋଇ ଦେଇକି ରାସ୍ତା ଉପରକୁ ଯାଅ। ତାପରେ ତମ ଝିଅକୁ ନେଇକି ମୁଁ ପହଞ୍ଚେଇ ଦେବି।
ହଁ, ଆମେ ଟଙ୍କା ଥୋଇ ଦେଇ ଚାଲିଯିବୁ, ହେଲେ ଦୟାକରି ମୋ ମୁନିକୁ ମତେ ଫେରେଇ ଦିଅ। ଦେଖ, ମୋ ପୁଅଟା ମରିଯାଇଛି, ମୋ ବୋହୂର ସେ ଏକମାତ୍ର ସାହାରା।
ଏଇ, ଏତେ କଥା ଶୁଣିବାକୁ ଚାହେଁନି। ଯାହା କହୁଛି ଶୁଣ, ଟଙ୍କା ବ୍ୟାଗ ଧରି ଶୀଘ୍ର ରାସ୍ତା ଉପରକୁ ଯାଅ। ଜମା ଡେରି କରନି।
ହଁ, ଆମେ ପୋଲ ତଳେ ଟଙ୍କା ଥୋଇ ଦେଇ ଚାଲି ଯାଉଛୁ, ଚାଲି ଯାଉଛୁ ଆମେ।
ଏଇ, କଣ ତ? ଏଇ, ଆରେ କାନ୍ଦୁନୁ, କାନ୍ଦେ। ଏଇ, କଣ ହେଲା? ଆରେ କାନ୍ଦୁନୁ। ଏଇ।
ଏଇ, ତମର ଗୋଟେ ଲୋକ ଛୁଆ ତମେ ଦେଖିଛ? ତା ହାତରେ ଗୋଟେ ଛୁଆ ଥିଲା, ଦେଖିଛ ତମେ?
ମୋ ମୁନି କୁଆଡ଼େ ଗଲା? କୁଆଡ଼େ ଗଲା ମୋ ମୁନି?
ଆମ ମୁନି ଆଣି ମତେ ଦିଅ। ମୋ ମୁନି ନ ପାଇଲେ ମୁଁ ପାଗଳି ହେଇଯିବି, ମରିଯିବି ମୁଁ। ମୁନି!
ଏଇ, ଆରେ କଣ ହେଲା ତୋର? ଏଇ, ଆରେ କାନ୍ଦେ, ତୋ ମାଟା ତୋତେ ଖୋଜି ଖୋଜି ପାଗଳି ହେଇଗଲାଣି। କାନ୍ଦେ, କାନ୍ଦୁନୁ।
ପାପ ଜାଣି ପୁଣ୍ୟ ଜାଣି।
ଫୋନଟା ବି ଲାଗୁନି। ସକାଳ ପୂର୍ବରୁ କୁଆଡ଼େ ଯାଇଛନ୍ତି ଯେ ଫୋନଟା ବି ଠିକ୍ ସମୟ ଲାଗୁନି।
ବହି ଜଳିବ ରେ ବବୁଆ।
ଯିବା ଟିକେ।
ଏ କଣ କରୁଛ? ଦିଅ ସେ କ୍ଷୀର ବୋତଲ, ଦିଅ କହୁଛି, ଦିଅ। ଦେଖ, ମୋ ଝିଅ ଭୋକରେ କାନ୍ଦୁଛି, ତା ତଣ୍ଟି ଶୁଖିଯିବ, ତାର ରାହା ଅଟକିଯିବ। ଦିଅ ସେ କ୍ଷୀର।
ବଡ ଝାମେଲା କଥା। ଆରେ, ଏତେ ଜଲ୍ଦି ବି କଣ ଅଛି? ବହି ତ ଏବେ ଆରମ୍ଭ ହେଲା। ଏମିତି କେତେ କେତେ ଜଣଙ୍କର ରାହ ଅଟକି ଯିବ, ସେ କଥା କିଏ କହିବ?
ଏ, ସେ କଥା ବନ୍ଦ କର। ଦେଲ ସେ କ୍ଷୀର ବୋତଲ, ମୋ ଝିଅ କାନ୍ଦୁଛି, ଦିଅ।
ହାରାମ ଯଦି, ହାରାମ ଯଦି, ତୋରି ପାଇଁ ମୋ ଟାଇଗର କ୍ୟାମ୍ପଟା ଭାଙ୍ଗିଗଲା। ତୁ ଶାଳୀ ଜଗନକୁ ମୋ ପାଖରୁ ଛଡ଼େଇ ନେଇ ମୋ ଡାହାଣ ହାତଟା କାଟିଦେଲୁ। ମୋ ପଛରେ ପୋଲିସ ମୋ ଚିହ୍ନା ହାରାମ କରିସାରିଲାଣି। ଶାଳୀ, ତୁ ଜଗନକୁ ନେଇ ପିଲା ଛୁଆ ସଂସାର କରିବୁ ଆଉ ମୁଁ ଜେଲରେ ସରିବି, ଜେଲରେ ସରିବ ମୁଁ।
ଯାହା କହୁଛ କର, ମତେ ମାରିଦେଲେ ମୋ ଛୁଆଟାକୁ ଦୟା କର, ମୋ ଝିଅର କିଛି କ୍ଷତି।
ଦୟା? ଆବେ, ଏ ଦୟା ଶବ୍ଦଟା ମୋ ଆଖପାଖରେ ଲାଇଟ୍ ଲଗେଇ ଖୋଜିଲେ ବି ମିଳିବନି। ଜଗନ ମତେ ଧୋକା ଦେଇଛି। ମୁଁ ଆଜି ତା ବହି ବନ୍ଦ କରିଦେବି। ଏ ଛୁଆଟା ଏମିତି କାନ୍ଦି କାନ୍ଦି ମରିଯିବ ଆଉ ତୋର ଏମିତି ଅବସ୍ଥା କରିବି, ଜଗନ ବି ଆଉ ତୋ ମୁହଁ ଦେଖିପାରିବନି।
ମୋ ଝିଅ ଲାଗନି କହୁଛି।
Hello, police station. ହଁ, ସେ ଜଗନଟା ପାଗଳ ହେଇଯାଇଛି, ତା ସ୍ତ୍ରୀଟାକୁ ମାରିଦବ ବୋଲି କହୁଛି। ଆପଣ ଶୀଘ୍ର ଆସନ୍ତୁ। ନା ନା, ମୁଁ କିଏ ସେସବୁ ଜାଣି ଆପଣଙ୍କ ଦରକାର ନାହିଁ। ଆପଣ ଜଲ୍ଦି ଆସନ୍ତୁ, ନହେଲେ ତା ମୁଣ୍ଡକୁ ଯେମିତି ପିତ୍ତ ଚଢ଼ିଛି, ତା ସ୍ତ୍ରୀଟାକୁ ସେ ମାରିଦବ। ଆଜ୍ଞା ଆଜ୍ଞା, ଜଲ୍ଦି ଆସନ୍ତୁ। ବଡ଼ ଝାମେଲା କଥା।
ମା, ଜୀବନରେ ପୁଣି ଥରେ ଗୋଟେ ବଡ଼ ଭୁଲ କରିଦେଲି। ତମକୁ ବଞ୍ଚିବା ପାଇଁ ଆଜି ଗୋଟେ ନିରୀହ ଛୁଆର ଜୀବନ ମୋ ହାତରେ ଚାଲିଗଲା। ନିରୁପମା, ଆରେ ଝିଅ କାନ୍ଦୁଛି ପରା। ଏତେ ନିଦ ତମକୁ ଆସୁ ଯାଇଛ? ହେ ନିରୁପମା, ଆରେ ଉଠିକି ଝିଅକୁ ଧର। ଦେଖ, ମୁଁ ଟଙ୍କା ନେଇକି ଆସିଛି। ଏ ନିରୁପମା, 3 ଲକ୍ଷ ଟଙ୍କା। ଏଥର ତମ ବଡ଼ ହେଇଯିବ, ଆଉ ତମର କିଛି ହବନି। ଆରେ ଝିଅ ରା ଗୋଟେ କାନ୍ଦୁଛୁ ପରା। କେତେ ନିଦ ତମକୁ ମ? ନିରୁପମା, ଆରେ ଉଠିଲ। କେତେ ନିଦ ହଉଛି କହିଲ? ଆରେ ଛୁଆଟା କାନ୍ଦୁଛି ପରା। ନିରୁପମା, ମୁଁ ଗୋଟେ ଛୋଟିଆ ଛୁଆର ଜୀବନ ନେଇଗଲି, ସେଇଥିପାଇଁ ଭଗବାନ ତମକୁ ମୋ ପାଖରୁ ଛଡ଼େଇ ନେଲେ। ଆରେ କାହିଁକି କାନ୍ଦୁଛୁ? କାନ୍ଦେ, ମନ ଇଚ୍ଛା କାନ୍ଦେ। ତୋ ମା ମରିଯାଇଛି ପରା, କାନ୍ଦେ। ନିରୁପମା, ଏ ନିରୁପମା, ଆରେ।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ। ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା।
ଜଗନ ତା ସ୍ତ୍ରୀକୁ ମର୍ଡର କରି ଫେରାର ହେଇଯାଇଛି। ହୁଏତ ସେ ବେଶୀ ନଥିବ। ଯେମିତି ହଉ ନା କାହିଁକି ମତେ ଜଗନକୁ ଆରେଷ୍ଟ କରିବାକୁ ପଡ଼ିବ। ୟେସ୍। ଆଉ ଦୌଡ଼ି ପାରିବିନି। ଏ ଛୁଆଟାକୁ ଧରିକି ମୁଁ ଦୌଡ଼ି ପାରିବିନି। ପୋଲିସ ଯେମିତି ମତେ ଡାହାକୁ ଉଡ଼ା କରୁଛି, କେତେବେଳେ ଗୁଳି କରି ମାରିଦେଇପାରେ। ମୁଁ ମରିଗଲେ ମୋ ଝିଅର ଅବସ୍ଥା କଣ ହବ? ଯେମିତି ମୋ ଝିଅକୁ ବଞ୍ଚିବାକୁ ପଡ଼ିବ। ଯେମିତି ହଉ ମୋ ଝିଅକୁ ମୁଁ ବଞ୍ଚେଇବି।